ଏମିତି ସଜବାଜ କାହା ପାଇଁ?
ପଇସା ପାଇଁ ପୁରଉଛୁ ଏଇଠି ଗଛ, ମାନେ ବେଡ୍ ତଳେ ଗଛ ରଖୁଛନ୍ତି, ପଇସା ହବ ନା ଏଇଟା।
Dreams come true.
Birthday gift, birthday gift, happy birthday.
Hello, hi, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସୋ ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ମସ୍ତିବାଲା ବ୍ଲଗ୍। ତ ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଗୋଟେ ଇଭେଣ୍ଟ ଆସି ପହଞ୍ଚି ଯାଇଛି, ତ ଆମେ ଏବେ ବାହାରି ଯାଉଛୁ ଆମ ୱାର୍କରେ। ତ ଦେଖିଲେ ତ ଦେବର୍ଜୀଙ୍କୁ ତାଙ୍କର ଗିଫ୍ଟ ମିଳିଗଲା, ଆସିଲେ ତାଙ୍କ ବାର୍ଥଡେ ସେଲିବ୍ରେସନ୍ କରିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ସେଇଠି ଆମେ ଆସି ପହଞ୍ଚି ଯାଇଛୁ ଫୁଲ ଦୋକାନ। ତ ଦେଇ କ'ଣ ଗୋଟେ ଅର୍ଡ଼ର କରିଥିଲା ଫୁଲ, ତ ସେଇଠି ଲଗା ହେବ। ଆଉ କ'ଣ ଡେକୋରେସନ୍ ଅଛି, ଫୁଲ ଆମେ କାହିଁକି ନେଉଛୁ ଆଉ ତାଙ୍କ ଡେକୋରେସନ୍ ଥିମ୍ଟା କ'ଣ, ଚାଲନ୍ତୁ ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ। Let's go. ସୁନ୍ଦର ଲାଗୁଛି ବୁକେଟା।
ଫଟୋ ପଠେଇଛି ବା, କଣ ଆସିଛି ପଠେଇଲି ପରା।
ସୋ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ welcome ବେବିର welcome path ଡେକୋରେସନଟା କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ guys. Baby girl, welcome.
So friends, ଏଠି ଫାଇନାଲି ଆପଣ ଦେଖିପାରୁଥିବେ ଆମ ଡେକୋରେସନ୍ର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ ଏଇ welcome ବେବିର ଡେକୋରେସନ୍ଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଯେଉଁମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ଆମ ଆଇଡ଼ି ଯାଇକି ଆପଣ ବୁକ୍ କରିପାରିବେ। ତ ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଇଗଲାଣି, ସେଇଠି ଦେବର୍ଜୀ ୱେଟ୍ କରିଛନ୍ତି କେକ୍ କଟ୍ ପାଇଁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା ଘରକୁ।
କେଦାରନାଥ ପାହାଡ଼ କେମିତି ଯାଉଛ? ଉପରକୁ ଯାଅ, ଯାଅ।
ପିସ୍ ପିସ୍ କର, ପିସ୍ କର।
ହଁ, ଛାଡ଼େ। ବସ, ଗୋଟେ ପ୍ଲେଟ୍ ଆଣିଦବୁ। ପ୍ଲେଟ୍ ଗୋଟେ ଆଣିଦବୁ। ଲଭଲି, ଗୋଟେ ପ୍ଲେଟ୍ ଆଣିଦବୁ।
ଘର ବାହାର ଉଠା।
ଛାଡ଼ିବ ସମସ୍ତଙ୍କ କାମ।
ନା, ସେ କାହାକୁ କାମୁଡ଼ିବନି, କାମୁଡ଼ିବନି।
କାମୁଡ଼ିବ।
ଚାଲୁ।
ବର୍ଷା, ଆଗକୁ ଆ।
ବାହାର ବାହାର ବାହାର।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖିଲେ ତ ଦେବଜୀଙ୍କ ବାର୍ଥଡେ କେମିତି କ'ଣ ସେଲିବ୍ରେସନ୍ ଥିଲା। ତ ଚାଲନ୍ତୁ ଯିବା ଏବେ ମନ୍ଦିର, ସାଇବାବାଙ୍କ ମନ୍ଦିର, ବାବାଙ୍କ ଦର୍ଶନ କରିଦେବା, ତାପରେ ଗୋଟେ ବଢ଼ିଆ ଜାଗାକୁ ଯିବା ଆଉ।
ଏ ପିଲାଟାକୁ ଗର୍ସ ଦେଖ, କିଏ ଚିହ୍ନି ପାରୁଛି ଏ ପିଲାଟାକୁ? ଚିହ୍ନିକି ଟିକେ କୁହନ୍ତୁ।
ତ ଫାଇନାଲି ଟିକେ ଦର୍ଶନ ଭଲସେ ହେଇଗଲା ବାବାଙ୍କର। ସବୁ ଗୁରୁବାର ମୁଁ ଆସେ ସାଇବାବାଙ୍କ ମନ୍ଦିର। ପହଡ଼ ପଡ଼ିଗଲାଣି, ଦେଖିପାରୁଥିବେ। ଦର୍ଶନ ହେଇସାରିଲା ପରେ ପହଡ଼ ପଡ଼ିଲା। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଦର୍ଶନ ଭଲସେ ହେଇଗଲା। ମୁଁ ବାବାଙ୍କୁ ଦର୍ଶନ କରିଦେଲି। ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟା ମୁଁ ସେୟାର କରିବାକୁ ଯାଉଛି, ଯେଉଁଟାକି କ'ଣ କହିବି, ଆଜି ଏତେ ଦିନ ପରେ ସକ୍ସେସ୍ ଗୋଟେ ଆସିଛି। ମୁଁ ନିଜକୁ ଗୋଟେ ଜିନିଷ ଗିଫ୍ଟ କରୁଛି, ସେଲ୍ଫ ଗିଫ୍ଟେଡ଼ କରୁଛି। ତ ସେଇଟା ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ ସେଇଟା ହେଇପାରିଛି। Thank you first ଆପଣମାନଙ୍କୁ, thank you so much. ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଉଛନ୍ତି, ସେତିକି ଦେଇ ଚାଲନ୍ତୁ। ହେବ ଯଦି ଆଉ ଟିକେ ଅଧିକ ମୋତେ ଦେଇ ଚାଲନ୍ତୁ। ତ ଗୋଟେ କୋଶ୍ଚିନ୍ ଗାଇସ୍ ଆପଣମାନଙ୍କୁ କି ଆପଣମାନେ କେବେ ନିଜକୁ କେବେ ଗିଫ୍ଟ କରିଛନ୍ତି? ଯେଉଁମାନେ ନିଜକୁ କିଛି ବି ଛୋଟ ଛୋଟ ଜିନିଷଟେ ହେଉନା କାହିଁକି, ନିଜକୁ କେବେ ଆପଣ ଗିଫ୍ଟ କରିଛନ୍ତି କି? ଯେଉଁମାନେ ଗିଫ୍ଟ କରିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ କି କେଉଁମାନେ ନିଜକୁ ଗିଫ୍ଟ କରିଛନ୍ତି ଆଉ ତାର ଏକ୍ସପିରିଏନ୍ସଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କେମିତି କ'ଣ ଲାଗିଛି, ସେଇଟା ମୋତେ ଜଣାଇବେ। ତ ଆଜି ମୁଁ କେବେ ବି ମୁଁ ନିଜକୁ କେବେ ଗିଫ୍ଟ କରିନି। ତ ଆଜି ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ନିଜକୁ ଗୋଟେ ଜିନିଷ ଗିଫ୍ଟ କରୁଛି। ତ ସେଇ ଜିନିଷଟା କ'ଣ ଆଉ ଆପଣମାନଙ୍କ ସହିତ ସେୟାର କଲି ଏଇଥିପାଇଁ ପାଇଁକି ଆପଣମାନେ ବି ମୋର ଗୋଟେ ଫ୍ୟାମିଲି, ମୋର ଗୋଟେ କୁନୁ ଫ୍ୟାମିଲି କହିବାକୁ ଗଲେ। 47 ସବସ୍କ୍ରାଇବର ଅଛନ୍ତି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଦେଇ ଚାଲନ୍ତୁ। ତ ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି, ତ ମୁଁ ଏଇ ଜିନିଷଟା ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି। ତ ଏବେ ମୁଁ ଯାଉଛି ଏବେ ସେଇଠିକି। ତ ସେଇ ଜିନିଷଟା କ'ଣ ନିଜକୁ ଗିଫ୍ଟ କରିବି ଆଉ ମୁଁ ଆପଣମାନେ ସେ ଗିଫ୍ଟଟା ଦେଖିକି ଆପଣମାନେ କେତେ ଖୁସି ହେଉଛନ୍ତି ମୋତେ ଜଣେଇବେ। ଆଉ ମୁଁ ତ ବହୁତ ଖୁସି ଅଛି ଯେ ମୁଁ ଆଜି ନିଜକୁ ମୋର ଗିଫ୍ଟ କରୁଛି, ସେଲ୍ଫ ଗିଫ୍ଟ। ତ ଚାଲନ୍ତୁ ଯିବା, ବହୁତ ଗପିଦେଲି। ନିଜକୁ କ'ଣ ଗିଫ୍ଟ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଯାଇଛି ମୋବାଇଲ ସପ୍ରେ। ଚାଲନ୍ତୁ ଯିବା, ଦେଖିବା ସେ ଜିନିଷଟା କ'ଣ ଆଉ ମୁଁ ଯେତିକି ଏଷ୍ଟିମେଟ୍ ଟାର୍ଗେଟ୍ ରଖିଛି, ସେ ଟାର୍ଗେଟ୍ରେ ମୁଁ ଫୁଲଫିଲ୍ ହେଇପାରୁଛି କି ନାହିଁ। ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଫାଇନାଲି ସେଇ ଡ୍ରିମ୍ଟା ମୋର ଫୁଲଫିଲ୍ ହେଲା ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ସାଇବାବାଙ୍କ ଆଶୀର୍ବାଦରୁ ସେଇଟା ହେଇପାରିଲା। ଭାଇ, ମୁଁ ତ ଏତେ ଏକ୍ସାଇଟେଡ଼ ଆଉ କୁହନ୍ତୁନି, ମୁଁ ଫେସ୍ର ସ୍ମାଇଲ୍ ହିଁ କମୁନି ଆକ୍ଚୁଆଲି। ତ ଦେଖନ୍ତୁ, ଫାଇନାଲି ମାଇ ନ୍ୟୁ ଟୟ।
କରିଦେଲେ ଚିହ୍ନା ପରିଚୟ।
ସେପଟ ମେଲି ଦେ, ସେପଟ ମେଲି ଦେ, ଆରପଟ ମେଲି ଦେ। ଘଣ୍ଟା ସବୁ 2000 2500 କିଣା ଗୁଡ଼ା ସବୁ।
So friends, finally ଯେଉଁଟା ମୁଁ ଚାହୁଁଥିଲି ସେଇଟା ହେଲା।
ଆରେ, ଆମେ ସବୁ ନନ୍ଦରାନରେ ରଖୁଛୁ ସବୁ ବ୍ରାଣ୍ଡ।
ତ ଏଇଟା ମୋର ଫାର୍ଷ୍ଟ ସକ୍ସେସ୍।
ସବୁ ଆମେ ରଖୁଛୁ।
ଆପଣମାନଙ୍କ ଭଲ ପାଇବା ଏମିତି ରହୁ, ତାକି ମୁଁ ମୋର ସକ୍ସେସ୍ର ସିଡ଼ି ଏମିତି ଗୋଟେ ପରେ ଗୋଟେ ଚଢ଼ି ଚାଲେ। ତ ଆପଣମାନେ କେତେ ଖୁସି ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବେ।
ସେ AB62 model number.
ଆଉ ଗୋଟେ ଟୟ ଦେଖନ୍ତୁ, ଏଇ ୱାଚ୍ଟା, ସ୍ମାର୍ଟ ୱାଚ୍। ସେଇଟା ମୋର ଯେଉଁଟା ମୁଁ ପିନ୍ଧିଥିଲି, ସେଇଟା ରିପ୍ଲେସ୍ କରିକି ଏବେ ନୂଆଟେ ଗୋଟେ, ଆଉ ଯେହେତୁ ଫୋନ୍ ସହିତ ଆଉ ଗୋଟେ ନୂଆଟେ ଗୋଟେ କିଣିଦେବି।
1900 1900। ଏଇଟା ହେଉଛି ଡିଲର ପ୍ରାଇସ୍, କିଣା ପ୍ରାଇସ୍।
ଆଉ ଦେଖନ୍ତୁ।
ଆ ଉପରେ ଆମେ ଯାହା ବିକିବୁ 200 300, ଆମର ଏଇଟା ଲାଭ, ଆମର କିଣା ପ୍ରାଇସ୍ ମିଳିବ।
ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ୟା ଭିତରେ ତିନିଟା ଷ୍ଟ୍ରାପ୍ ଅଛି। ଗୋଟେ ଚେନ୍ ବାଲା ଅଛି, ଗୋଟେ ଅରେଞ୍ଜ ଅଛି, ଗୋଟେ ବ୍ଲାକ୍ ଅଛି।
ବ୍ଲାକ୍ ଟାଇପ୍ର
ତ ମୋତେ ବ୍ଲାକ୍ ବହୁତ ଫେଭରେଟ୍, ତ ତାଙ୍କୁ ମୁଁ କହିବି କି ବ୍ଲାକ୍ଟା ଲଗେଇ ଦେବା ପାଇଁ।
ଗୋଲ୍ଡେନ୍ ଅଛି, ବ୍ଲାକ୍ ଅଛି, ଅରେଞ୍ଜ
ଗୋଟେ ଷ୍ଟେନ୍ ବାଲା, ଗୋଟେ ରବର ବାଲା ଯୋଉ
ତ ଏଇ ୱାଚ୍ର ଫାଇନାଲ୍ ଲୁକ୍ଟା ମୁଁ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ।
ଚେନ୍ ନା।
2000।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ନ୍ୟୁ ଫୋନ୍ ପାଇଁ ଟିକେ କଭର୍ସ ନେଇଯିବା ଆଉ ତାର ଉପର ଗ୍ଲାସ୍ଟା ପକାଇବା। ତ ମୁଁ ଏଠି ଦେଖିଲି କଭର୍ଟା ମୋତେ ଏତେ ଖାସ୍ ଲାଗିଲାନି।
ସିଏ ଆସୁନି। ମୋତେ ଯେଉଁଦିନ ଏଠି ପଚାରିବି କ'ଣ ହେଉଛି କ'ଣ ନାହିଁ, ମୁଁ ସେଇଆ କହିଦେବି।
ସାର୍, ଦେଖନ୍ତୁ, ଫାଇନାଲି ମୋ ଟୟ ରେଡ଼ି ଫର୍ ୟୁଜ୍। ତ ଚାଲନ୍ତୁ ନେଇକି ଯିବା, ମାମାକୁ ଦେଖିବା, ମାମା ଦେଖିବା ତାଙ୍କ ଏକ୍ସପ୍ରେସନ୍ କେମିତି କ'ଣ ରହୁଛି। ଚାଲନ୍ତୁ ଯିବା ଘରକୁ।
ଆଉ ଆମ ପଇସା ହବ ସୋନାଲି।
ପଇସା ପାଇଁ ପୁରଉଛୁ ଏଇଠି ଗଛ, ମାନେ ବେଡ୍ ତଳେ ଗଛ ରଖୁଛନ୍ତି, ପଇସା ହବ ନା।
ହଁ, ଗଛ
ଏଇଟା କୋଉମାନେ କହିପାରିବେ କୋଉ ଗଛଟା? କୋଉମାନେ କହିପାରିବେ ତା ନାଁଟା କ'ଣ?
କହିପାରିବେନି। ଦେଖିନି ପଇସା ଗଛ।
କହିପାରିବେ ନା?
ପଇସା ଗଛ।
ସତରେ ପ୍ଲିଜ ପଇସା ଗଛ।
ରାତାରାତି ପଇସା ହବ।
ମୋ ରାତାରାତି ପଇସା ଦରକାର।
କାହାକୁ ପ୍ରାର୍ଥୀ କରୁଛି ଏବେ ତା
ଓ, ମାମା ପାଇଁ ଆଣିଛୁ ନା କ'ଣ?
ମାମା ପାଇଁ ଆଣିଛି।
ହୁଁ ହୁଁ
ବୋଉ ପିଲା ଦେଖିବା କଣ ଆଣିଛନ୍ତି।
ବୋହୁ, ଦେଖାଅ ଟିକେ।
ମଧ୍ୟ ଆସନରେ ସ୍ଥିତି ଠିକ୍ ନାହିଁ। ଯାହା ବାହାରକୁ ଦିଶୁଛି ସେସବୁ କେବଳ ଲୋକ ଦେଖାଣିଆ, ହେଲେ ଭିତରେ ଭିତରେ ଚାଲିଛି ଗୋଛି କଟାକଟି। ଖାସ୍ ସେଥିପାଇଁ ବିଜେଡି ହାଇକମାଣ୍ଡଙ୍କ ପାଇଁ ସୃଷ୍ଟି ହୋଇଛି ବଡ଼ ପରିସ୍ଥିତି।
ସରପ୍ରାଇଜ। ଦେଖ।
ଆଉ ଏ ଖେଳ ବର୍ତ୍ତମାନର ବିଧାୟକ।
ଟେଙ୍ଗେରେ ଟେଙ୍ଗେ ଟେଙ୍ଗେ, ଟେଙ୍ଗେରେ ଟେଙ୍ଗେ ଟେଙ୍ଗେ। ଭାବୁଥିବେ ଏତେ ବଡ଼ ବକ୍ସଟା କ'ଣ? ତ ଇଏ ହେଉଛି କ'ଣ ଖଜାନା। ଖଜାନା ବକ୍ସ ଭିତରେ ଖଜାନା ଅଛି। ତ ଏଇଟା ଗୋଟେ ବଢ଼ିଆ କୋଲାବରେସନ୍ ଆସିଥିଲା ଆଉ ମୋତେ ପଠେଇଛନ୍ତି ଏ ସୁନ୍ଦର ଗିଫ୍ଟଟା ନିଅନ୍ ଜୋନ୍ରୁ। କଷ୍ଟମାଇଜ୍ ନିଅନ୍ ସେମାନେ କରନ୍ତି। ଦେଖିବା ସେ ମୋ ପାଇଁ କ'ଣ ସରପ୍ରାଇଜ୍ ବାଲା ନିଅନ୍ ପଠେଇଛନ୍ତି। ମୋତେ ସେ କିଛି କହିନଥିଲେ, କହିଛନ୍ତି ଆପଣଙ୍କ ପାଇଁ ମ୍ୟାଡ଼ାମ୍ ଗୋଟେ ସରପ୍ରାଇଜ୍ ଅଛି। ତ ଠେଙ୍ଗରେ ଠେଙ୍ଗେ ଚାଲନ୍ତୁ କାଢ଼ିବା ଭିତରୁ, ଦେଖିବା ୟା ଭିତରେ କ'ଣ ଅଛି। Let's go. Wow ଭାଇ, ମୁଁ ଦେଖି ପୁରା ସରପ୍ରାଇଜ୍ ହେଇସାରିଲିଣି। ଆପଣମାନଙ୍କୁ ଦେଖିବି, ଆପଣମାନେ ବି ଖୁସି ହେଇଯିବେ। Thank you so much, Neon Zone. ମୁଁ କହିଦେଉଛି ଆଗତୁରିଆ ବା ଆପଣ ଟିକେ ଗେସ୍ କରନ୍ତୁ ୟା ଭିତରେ କ'ଣ ଥିବ। Tick tick one, tick tick two, tick tick three, time off. ମୁଁ କହିଦେଉଛି ଆପଣମାନଙ୍କୁ। ଟାଟା ଟାଣା। ନିଭିଆ ଓଡ଼ିଆ ବ୍ଲଗ୍ସ। କେବେ ଭାବିନଥିଲି ଏତେ ସୁନ୍ଦର ସରପ୍ରାଇଜଟେ ଦେବେ ବୋଲିକି। Thank you so much. ସେ ଆକ୍ଚୁଆଲି ମୋତେ ଜଣେଇ ନଥିଲେ। ଆଉ ଦେଖିପାରୁଥିବେ ସେ କେତେ ସୁନ୍ଦର ସରପ୍ରାଇଜ୍ ଦେଇଛନ୍ତି। ଆହୁରି ଗୋଟେ ଅଛି, not only this, ଆହୁରି ଗୋଟେ ଅଛି। ବହୁତ ସୁଇଟ୍ଟା ହେଇଛି ଏଇଟା। ଚାଲନ୍ତୁ ଜଳେଇବା, ଦେଖିବା କେମିତି କ'ଣ ଜଳୁଛି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିବା ଆପଣମାନେ କେତେ ଏକ୍ସାଇଟେଡ୍ ଦେଖିବାକୁ। ତା ଆଗରୁ ମୁଁ ବହୁତ ଏକ୍ସାଇଟେଡ୍ ଦେଖିବା ପାଇଁ କେମିତି କ'ଣ ଦେଖାଯାଉଛି। ତ ପୁରା ସେଟଅପ୍ ରେଡ଼ି, ଚାଲନ୍ତୁ ଜଳେଇବା ଆଉ ନିଭିଆ ଓଡ଼ିଆ ବ୍ଲଗ୍ସକୁ। Ready, one, two, three, go. Wow! ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଗାଇସ୍, ପ୍ଲିଜ୍ କହିବେ। ମୋତେ ତ ପୁରା ଅସମ୍, ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି। Thank you Neon Zone, ଆଉ ଏତେ ସୁନ୍ଦର, ଏତେ ସୁଇଟ୍ ବାଲା ଗିଫ୍ଟ ପଠାଇବା ପାଇଁ। ଆଉ ମୁଁ ତାଙ୍କ ଆଇଡି ମେନସନ୍ କରିଦେବି ଇନଷ୍ଟାଗ୍ରାମ, ମାନେ ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ଆପଣମାନଙ୍କୁ ଲିଙ୍କରେ ପଠାଇଦେବି। ଆପଣମାନେ ଯଦି ଏମିତି କଷ୍ଟମାଇଜ୍ ବାଲା ନିଅନ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପ୍ରୋଫାଇଲକୁ ଯାଇକି ଆପଣ ଦେଖିପାରିବେ। ସିଙ୍ଗଲ ମାନେ ଏଇଟା ମୁଁ ଖାଲି ୱାଇନ୍କୁ ସେ ୟୁଟ୍ୟୁବ୍ ଇଏ କରିଛନ୍ତି, ତାଙ୍କର ମଲ୍ଟିପୁଲ୍ ବାଲା ବି ଅଛି। ତାଙ୍କ ପେଜ୍ ଯାଇକି ଆପଣ ଦେଖିପାରିବେ। ଯେହେତୁ ସେ ପଚାରିଥିଲେ କି ମ୍ୟାଡ଼ାମ୍, ଆପଣ କେଉଁ କଲର୍ କରିବେ, ତ ମୁଁ କହିଥିଲି ମୋତେ ୱାର୍ମ ହ୍ୱାଇଟ୍ ଦରକାର। ତ ସେ ଓନ୍ଲି ୱାର୍ମ ହ୍ୱାଇଟ୍ରେ ତାଙ୍କର ସରପ୍ରାଇଜ୍ ବାଲା ଗୋଟେ କରିକି ପଠେଇଥିଲେ। ତ ଏମିତି ମଲ୍ଟିପୁଲ୍ସ ବାଲା ନିଅନ୍, ଆହୁରି ଡିଜାଇନ୍ ବାଲା ସବୁ ଅଛି। ଆପଣ ତାଙ୍କ ଆଇଡ଼ି ଯାଇକି ଚେକ୍ କରିଦେବେ। ତ କେମିତି କ'ଣ ଲାଗୁଛି ଗାଇସ୍, ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଅଛି ଆଉ ଏତିକି 47K ସବସ୍କ୍ରାଇବରରେ 50 ହେବାକୁ ଯାଉଛି। ଯଦି ଆପଣମାନେ ସେତିକି ଭଲ ପାଇବା ଦେବେ, ତ ଖୁବ୍ ଶୀଘ୍ର ମୋର 50K ହେବ। ଆଉ ହୋପଫୁଲି, ଫିଙ୍ଗର କ୍ରସ୍ କି ଆପଣମାନେ ସେତିକି ଭଲ ପାଇବା ମୋତେ ଦିଅନ୍ତୁ ଆହୁରି, ତାକି ମୋର 50K complete ହଉ। 50Kରେ, 47Kରେ ଆସିଛି ଏମିତି ସରପ୍ରାଇଜ୍। ତ just waiting for silver button, ମାନେ ଏଇଗୁଡ଼ାକ ସିଲଭର ବଟନ୍ ହେଇକି ଆସିବ। ଓ ମାଇ ଗଡ୍ ନା! ହଉ, ଆପଣମାନଙ୍କ ଭଲ ପାଇବା ହବ ଯଦି ସେତିକି ସେତିକି ବାଟ ଆଶା ମୁଁ ରଖି ନାହିଁ। ଯଦି ଆପଣମାନେ ସେତିକି ଭଲ ପାଇବା ଦେବେ, ସପୋର୍ଟ କରିବେ, ଦେନ୍ ମୁଁ ସେତିକି ବାଟ ନିହାତି ଆପଣଙ୍କ ଆଶୀର୍ବାଦରେ ନିହାତି ଉପରକୁ ଚଢ଼ିଯିବି। ତ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ।
ଫାଇନାଲି ଆପଣମାନେ ଦେଖିଲେ ଆଜି ଦିନ ଯାକର ପୁରା ସ୍କେଡ୍ୟୁଲ୍ ସବୁ ଆପଣଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଜି ମୋ ପାଇଁ ଗୁଡ୍ ଲକ୍ ଥିଲା, ଦୁଇଟା ଗୁଡ୍ ନ୍ୟୁଜ୍, ଦୁଇଟା ଗୁଡ୍ ଥିଙ୍ଗସ୍ ମୋ ପାଖକୁ ଆସିଛି। ଗୋଟେ ହେଉଛି ନିଭିଆ ଓଡ଼ିଆ ବ୍ଲଗ୍ସର ଦେଖିଲେ ନିଅନ୍ ଲାଇଟ୍, ଆଉ ଗୋଟେ ମୋର ନ୍ୟୁ ଟୟ, ଆଉ ଗୋଟେ ମୋର ୱାଚ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗିଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା ବି ମୋତେ ଜଣେଇବେ। ମୋତେ ଯେତିକି ଭଲ ପାଇବା ଦେଉଥିଲେ ଆଉ ଟିକେ ଅଧିକ ଭଲ ପାଇବା ଦେବେ। ସୋ ଆଜି ଭିଡ଼ିଓ ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। Thanks for watching, guys, love you all.